ନବରଙ୍ଗପୁର ଜିଲ୍ଲାରୁ ଆସିଛି ଗୋଟେ ଗ୍ରୁପ। ଗ୍ରୁପ ତିଆରି କରି ଉଦ୍ଦେଶ୍ୟ ସାଧିତ ହେଉଛି। ପରିବାରରେ କିଛି ଗୋଟେ ଅସୁବିଧା ହେଲେ ଯେମିତି ସମସ୍ତ ସଦସ୍ୟ ଏକ ହୋଇଯାନ୍ତି ସମସ୍ୟାର ସମାଧାନ ପାଇଁ, ସେମିତି ଆମେ ନବରଙ୍ଗପୁରିଆ ପରିବାରରେ କିଛି ବି ପୋଷ୍ଟ ହେଲେ ସମସ୍ତେ ଲାଗି ପଡ଼ନ୍ତି ତାର ସମାଧାନ ପାଇଁ। ଆଜି ସେମିତି ଏକ ଘଟଣା ଶୁଣି ଆପଣମାନେ ନିହାତି ଭାବେ ଖୁସି ହେବେ। ଜଣେ ମହିଳା ଅସହାୟ ଭାବେ କୋଷାଗୁମୁଡ଼ାର କୁମ୍ଭାର ସାହି ଯିବା ରାସ୍ତାରେ ଏକ ଷ୍ଟଲ ଭିତରେ ପଡ଼ି ରହିଥିବାର କଥା ଆମ ନବରଙ୍ଗପୁରିଆ ପରିବାର ସଦସ୍ୟ ଲକ୍ଷ୍ମଣ ନାୟକ ଭାଇ ଗ୍ରୁପରେ ପୋଷ୍ଟ କରିବାର ମାତ୍ର 5 ମିନିଟ୍ ଭିତରେ ଆଡମିନ୍ ଟିମ୍ କୋଷାଗୁମୁଡ଼ା ବିଡିଓ ଶ୍ରୀ ଆଶିଷ ତ୍ରିପାଠୀଙ୍କ ଦୃଷ୍ଟିକୁ ଆଣିଥିଲେ। ବିଡିଓ ମଧ୍ୟ ଆମ ବ୍ୟସ୍ତତାକୁ ଗୁରୁତ୍ୱ ଦେଇ ତୁରନ୍ତ ପହଞ୍ଚିଗଲେ ମହିଳାଙ୍କ ପାଖରେ। ପ୍ରଥମେ ମହିଳାଙ୍କୁ ଉଦ୍ଧାର କରି କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରେ ଆରମ୍ଭ ହୋଇଥିଲା ମହିଳାଙ୍କ ଠିକଣା ଖୋଜିବାର ପ୍ରୟାସ। ଶେଷରେ ଜଣାପଡ଼ିଥିଲା ମହିଳାଙ୍କ ପରିଚୟ। ବିଡିଓ ଶ୍ରୀ ତ୍ରିପାଠୀ ଏବଂ ପୋଷ୍ଟ କରିଥିବା ଲକ୍ଷ୍ମଣ ଭାଇ ଉଭୟ ଉପସ୍ଥିତ ରହି ଉକ୍ତ ମହିଳାଙ୍କୁ ତାଙ୍କ ନିଜ ଘର ଝରିଗାଁ ବ୍ଲକକୁ ପହଞ୍ଚାଇଥିଲେ। ଅଧିକାରୀ ତ ଅନେକ ଅଛନ୍ତି ଜିଲ୍ଲାରେ, କିଛି ଅଧିକାରୀ ନିଜ ମଣିଷ ପଣିଆ ପାଇଁ ସବୁଦିନ ପାଇଁ ଲୋକଙ୍କ ହୃଦୟରେ ଏକ ଛାପ ଛାଡ଼ିଯାନ୍ତି। ସେହିଭଳି ଜଣେ ଅଧିକାରୀ କୋଷାଗୁମୁଡ଼ାର ବିଡିଓ ଆଶିଷ ତ୍ରିପାଠୀ ଜଣେ ଅଜଣା ଅଚିହ୍ନା ମହିଳାଙ୍କ ପାଇଁ ଆପଣ ଯେତେ ବ୍ୟସ୍ତ ହୋଇ ଯେତେ ଶୀଘ୍ର ପଦକ୍ଷେପ ଗ୍ରହଣ କଲେ, ସେଥିପାଇଁ ଭଗବାନ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ ଦେବେ। ଆପଣଙ୍କ ପୁରା ପରିବାର ଏ ପୁଣ୍ୟ ଅର୍ଜନ କରନ୍ତୁ, ଏତିକି ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା। ଅନେକ ଲୋକେ ଦେଖିକି ଚାଲି ଯାଉଥିବା ବେଳେ ଲକ୍ଷ୍ମଣ ନାୟକ ଭାଇ ଦେଖି ଯେଉଁ ପୋଷ୍ଟ କଲେ, ତାପରେ ବି ନିଜେ ଉପସ୍ଥିତ ରହି ମହିଳାଙ୍କୁ ତାଙ୍କ ଘରକୁ ପଠାଇବା ପର୍ଯ୍ୟନ୍ତ। ଏ ସ୍ୱାର୍ଥପର ଦୁନିଆରେ ଆପଣଙ୍କ ଭଳି ମଣିଷ ବିରଳ। ଆପଣଙ୍କ ପରିବାରକୁ ଭଗବାନ ସୁଖ ସମୃଦ୍ଧି ଭରି ଦିଅନ୍ତୁ। କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।